ତୁ ମତେ ମାଙ୍କଡ଼ କରି ବହୁତ ନଚେଇଛୁ। ଆଜି ତୁ ନାଚିବୁ ଆଉ ମୁଁ ଦେଖିବି। ମହେନ୍ଦ୍ର ବେଳା, ଏଇଟା ମୋ ପାଇଁ ପୁରା ମହେନ୍ଦ୍ର ବେଳା। ସବୁ ଶତ୍ରୁ ଗୁଡାକ ମୋର ଗୋଟିଏ ଧାଡ଼ିରେ ଅଛନ୍ତି। ମରିବ ସମସ୍ତେ, ମୋରି ଗୁଳିରେ ଗୋଟି ଗୋଟି କରି ମରିବ। ସେ ମଧୁ ମାଷ୍ଟର ବଂଶକୁ ବୁଡେଇବି, ଏ ଡକ୍ଟର ବାବୁକୁ ଆଣ୍ଠୁ କୁଡା କରିବେ। କିଏ ମରିବ ଆଗ? ତୁ ମରିବୁ?
ମତେ।
ତୁ ମରିବୁ, ତୁ ମରିବୁ, ତୁ ମରିବୁ। ନା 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 ନା, ତୁ ଆଗ ମରିବୁ। ତୁ ମଲେ ସିନା ଶ୍ରଦ୍ଧା ପ୍ରେମ କାହାଣୀର ପୂର୍ଣ୍ଣଚ୍ଛେଦ ପଡିବ। ଏ ଶ୍ରଦ୍ଧା, ତୁ ମୋର ହେଇନୁ ମାନେ ତତେ ଏ ଦୁନିଆରେ ମୁଁ କାହାରି ହବାକୁ ଦେବିନି। କିଏ ମରିବ? ହାତରେ କବେ। ଏକ, ଦୁଇ, କିଏ ମରିବ?
ସରିଯାଇଛି ଭାଇ। ତମ ଭଳି ଚରିତ୍ର ବଞ୍ଚି ରହିଲେ ଏ ସମାଜ କଳୁଷିତ ହେଇଯିବ।
ଏ ପ୍ରତୀକ୍ଷା, କଣ ହେଇଛି?
ତମେ ମରିବ। ମୋରି ହାତରେ ମରିବ, ମରିବ ତମେ।
ଏ କଣ କଲୁ? ପଛରୁ ମାଇଲୁ। ସେଇଥିପାଇଁ ପରା ମୁଁ କହିଥିଲି ଶତ୍ରୁ ମା ପେଟରୁ ଜାତ।
ଦିଦି, ତମେ ଇଏ କଣ କଲ?
ଠିକ କରିଛି ମୁଁ। ଏଇ ଭାଇ କଥାରେ ମୋ ଦେବତା ପରି ଶାଶୁ ଶ୍ୱଶୁର ମୁଁ ଘରୁ ବାହାର କରିଦେଇଛି। ମୋ ସ୍ୱାମୀକୁ ମାଙ୍କଡ଼ ଭଳି ନଚେଇଛି। ମୋ ଭଳି ଚରିତ୍ର ସମାଜ ପାଇଁ କଳଙ୍କ। ମୋ ପାପର ପ୍ରାୟଶ୍ଚିତ ମୁଁ କରିବି, ମୋ ପାପର ପ୍ରାୟଶ୍ଚିତ। ଏ ଶ୍ରଦ୍ଧା, ତୁ ତୋ ସିନ୍ଦୁରକୁ ଭରସା କରି ସାରା ଜୀବନ ବଞ୍ଚିବୁ। ମୁଁ ସିନା ଭଲ ଝିଅ କି ଭଲ ବୋହୂ ହେଇପାରିଲିନି, ହେଲେ ତୁ ତୋ ସ୍ୱାମୀକୁ ତୋ ପଣତ କାନିରେ ସାତ ଗଣ୍ଠି ପକେଇ ସାତ ଜନ୍ମ ଯାଏ ସାଇତି ରଖିବୁ। ସିଏ ହିଁ ହବ ତୋ ଜୀବନ ବଡ ଭରସା। ଆଉ କେହି କହିବେନି ସ୍ୱାମୀ ସିନ୍ଦୁରକୁ ଭରସା।
ଜୀବନ ଏମିତି ଅବୁଝା ଗପ, ନ ବୁଝିଲା ଯିଏ ତା ପାଇଁ ପାପ। ଜୀବନ ଏମିତି ଅବୁଝା ଗପ, ନ ବୁଝିଲା ଯିଏ ତା ପାଇଁ ପାପ। ସମ୍ପର୍କ ରହିଛି ମୂଲ୍ୟ କିଛି।